କେନ୍ଦୁଝର ଜିଲ୍ଲା ଖଣି ସହର ବଡ଼ବିଲର ଦୀର୍ଘ ବର୍ଷ ହେଲା ବ୍ୟବହାର ହୋଇଆସୁଥିବା ବସ୍ଷ୍ଟାଣ୍ଡଟି ରେଳ ବିଭାଗ ଜମିରେ ଅବସ୍ଥିତ। ତେଣୁ ରେଳ ବିଭାଗର ଆବଶ୍ୟକ ପଡ଼ିଲେ ଏହାକୁ ଉଚ୍ଛେଦ କରାଯିବ। ତେଣୁ ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହାର ବିକଳ୍ପ ଭାବେ ବଡ଼ବିଲ ପୌରାଞ୍ଚଳର 15 ନମ୍ବର ୱାର୍ଡ ଅନ୍ତର୍ଗତ ସୁନ୍ଦରା ବସ୍ତି ନିକଟରେ ଏକ ଆଧୁନିକ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ସାମାଜିକ ଦାୟିତ୍ୱବୋଧ ଯୋଜନା ମାଧ୍ୟମରେ ଶାରଦା ଖଣି ଅନୁଦାନରେ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନିର୍ମିତ ଏହି ବସ୍ ଟର୍ମିନାଲକୁ 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ତତ୍କାଳୀନ ବଡ଼ବିଲ ପୌରାଧ୍ୟକ୍ଷ ଜାନକୀ ଓରାମ ଓ ସ୍ଥାନୀୟ ପ୍ରଶାସନ ବସ୍ ଟର୍ମିନାଲକୁ ବ୍ୟବହାର ନିମନ୍ତେ ଅନେକ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ତେବେ ବଡ଼ବିଲ ନୂତନ ବସ୍ ଟର୍ମିନାଲଟି ସହରର ଗୋଟିଏ ପାର୍ଶ୍ୱରେ ରହିଥିବା ବେଳେ ଯୋଗାଯୋଗ ଅଭାବ କାରଣରୁ ବସ୍ କର୍ମଚାରୀ ଓ ବସ୍ ଯାତ୍ରୀମାନେ ଏହାକୁ ଗ୍ରହଣ କରିନଥିଲେ। ତେଣୁ ପ୍ରଶାସନର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲଟି ଲୋକଙ୍କ କାମରେ ଲାଗିପାରୁନଥିବା ଅଭିଯୋଗ ହୋଇଆସୁଛି। ତେବେ ବଡ଼ବିଲରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରେଳ ବିଭାଗ ଓ ପ୍ରଶାସନ ମିଳିତ ଭାବେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବଡ଼ବିଲ କିଛିଦିନ ମଧ୍ୟରେ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡଟି ଉଚ୍ଛେଦ ହେବା ସୁନିଶ୍ଚିତ। ମାତ୍ର 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲରେ ଥିବା ଅନେକ ଜିନିଷପତ୍ର ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତେଣୁ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡର ଉଚ୍ଛେଦ ନିମନ୍ତେ ରେଳ ବିଭାଗ ନିର୍ଦ୍ଦେଶ ପୂର୍ବରୁ ପ୍ରଶାସନ ପ୍ରସ୍ତୁତ ରହିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାଣି।